ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ।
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 କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି
ସହଜାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା
ଜଗତ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଭୁରୁ ମିଳିତଂ ଯେନଃ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଫିଟାଅ ଜ୍ଞାନ ନୟନ ଦେଖୁ ଏ ସ୍ଥୂଳ ନୟନ। ଯେତେବେଳେ ଏ ସ୍ଥୂଳ ନୟନରେ ଆପଣ ଜ୍ଞାନ ଦେବେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଜ୍ଞାନ ରୂପକ ଅଞ୍ଜନ ଯେତେବେଳେ ଗୁରୁଦେବ ଏ ସ୍ଥୂଳ ନୟନରେ ଦେବେ, ଏ ସ୍ଥୂଳ ନୟନ ଦ୍ୱାରା ମୁଁ ଯେତେବେଳେ ସହଜରେ ଆନନ୍ଦ ଦେଉଥିବା ପରମାନନ୍ଦଙ୍କୁ ଦର୍ଶନ କରିବି, ସେତେବେଳେ ଜଣାପଡ଼ିବ ଗୁରୁ ଗୋବିନ୍ଦଙ୍କର କୃପା ହେଲା। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ଶବ୍ଦର ଅର୍ଥ ହେଉଛି ସତ୍ ଚିତ୍ ଆନନ୍ଦ। ଶ୍ରୀମଦ ଭାଗବତରେ କୁହାଗଲା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ସଚ୍ଚିଦାନନ୍ଦ ଅର୍ଥାତ୍ ସତ୍ ଚିତ୍ ଆନନ୍ଦ, ସୃଷ୍ଟି ସ୍ଥିତି ପ୍ରଳୟ। ସଂସାରକୁ ସୃଷ୍ଟି କଲାବେଳେ, ସଂସାରକୁ ପାଳନ କଲାବେଳେ, ସଂସାରକୁ ସଂହାର କଲାବେଳେ, ଏ ତିନିଟି ଅବସ୍ଥାରେ ଯିଏ ଆନନ୍ଦରେ ଥାଆନ୍ତି ସେ ହେଉଛନ୍ତି ସଚ୍ଚିଦାନନ୍ଦ। ଅଜ୍ଞାନ ତିମିରି ପରି ଦିଅ ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଦିଅ ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି।
ଜ୍ଞାନ ଅଞ୍ଜନକୁ ଦତ୍ତ,
ଜ୍ଞାନ ଅଞ୍ଜନକୁ ଦତ୍ତ
କର ମୁକୁନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା,
ତୁମ୍ଭ କୃପା ବିନା ସିନା
ଜଗତ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
କହିଲେ ଅଜ୍ଞାନ ତିମିରି ପରି ଅଛି ମୋ ନୟନେ ଘାରି। ଅଜ୍ଞାନତା ଏପରି ଭାବରେ ମଣିଷକୁ ବର୍ତ୍ତମାନ ଗ୍ରାସ କରିଛି, ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ ଆକୁ ବିଚାର କରିବାର ଶକ୍ତି ସଂସାରରେ କାହାର ନାହିଁ। ବିଚାର ଯଦି ଠିକ୍ ନହେଲା, ଗୋଟେ ମୂଲ୍ୟବାନ କଥା ଅଧମ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣ କାହାକୁ ସୁଗନ୍ଧ ଦେବା ପାଇଁ ଚାହୁଁଛନ୍ତି, ଆପଣ କାହାକୁ ଭଲ ଜିନିଷ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଭଲ ଜିନିଷ ସୁଗନ୍ଧ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣ ପାଖରେ ଦୁର୍ଗନ୍ଧ ରଖି ଜଣକୁ ସୁଗନ୍ଧ ଦେବାକୁ ଯିବେ, ତାହେଲେ ସେ ଜାଗା ତ ଦୁର୍ଗନ୍ଧମୟ ହେଇଯିବ, ଆପଣ ସୁଗନ୍ଧ ଦେବେ କେଉଁଠୁ? ତେଣୁକରି ବିଚାର ସର୍ବାଦୌ ସ୍ଥିର ରହିବା ଦରକାର। ଯଦି ଆପଣଙ୍କର ବିଚାର ଭିତରେ ଆସିଲା ଯେ ମୋତେ ଏ କାମ କରିବାକୁ ହେବ, ସେ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେବେ। ଯଦି ଆପଣଙ୍କ ଭିତରେ ବିଚାର ଆସିଲା ଏ କାର୍ଯ୍ୟ ମୋ ଦ୍ୱାରା ହେବ ନାହିଁ, ଯଦି ଆପଣଙ୍କୁ ଯିଏ ବି ସହଯୋଗ କରନ୍ତୁ ସେ କାର୍ଯ୍ୟରେ ଆପଣ କୃତକାର୍ଯ୍ୟ ହେଇପାରିବେ ନାହିଁ। ମୂଳଟି ଅଟେ ବିଚାର। ବିଚାର ଦୃଢ଼ ହେବା ଦରକାର, ଚିନ୍ତାଧାରା ଦୃଢ଼ ହେବା ଦରକାର, ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ଦୃଢ଼ ହେବା ଦରକାର। କହେ ଅଭିରାମ ବାଇ ଅଳି ହୋଇ ଅଛି ମୁହିଁ,
କହେ ଅଭିରାମ ବାଇ ଅଳି ହୋଇ ଅଛି ମୁହିଁ।
ମୋହର ଆଶା ଭରସା
ମୋହର ଆଶା ଭରସା
ପଦାରବିନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ତୁମ୍ଭ କୃପା ବିନା ସିନା
ତୁମ୍ଭ କୃପା ବିନା ସିନା
ଜଗତ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି।
ଜୟ।